ଆଜି ବିଜ୍ଞାନ ବହୁତ ଆଗକୁ ଯାଇସାରିଲାଣି। ବୈଜ୍ଞାନିକମାନେ ଦିନକୁ ଦିନ ନୂଆ ନୂଆ ତଥ୍ୟ ଲୋକଲୋଚନକୁ ଆଣୁଛନ୍ତି। ପୃଥିବୀ ବ୍ୟତୀତ ଅନ୍ୟ ଗ୍ରହରେ ମଣିଷ ଜୀବନ ଧାରଣା ନେଇ ବିଶ୍ୱର ବୈଜ୍ଞାନିକମାନେ ସର୍ବଦା ପ୍ରୟାସରତ ରହିଛନ୍ତି। ମଙ୍ଗଳ ଓ ପୃଥିବୀର ଉପଗ୍ରହ ଚନ୍ଦ୍ର ଉପରେ ପୂର୍ବରୁ ଏନେଇ ଅନେକ ରିସର୍ଚ୍ଚ ମଧ୍ୟ କରାଯାଇଛି। ତେବେ ନିକଟରେ ବୈଜ୍ଞାନିକଙ୍କୁ ଏକ ବଡ଼ ସଫଳତା ମିଳିଛି। ରିପୋର୍ଟ ମୁତାବକ ଏଣିକି ଚନ୍ଦ୍ରରେ ଚାଷ କାର୍ଯ୍ୟ କରିବା ସମ୍ଭବ ହେବ। ଏଥିପାଇଁ ଆମକୁ 2025 ମସିହା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଅର୍ଥାତ୍ ଆଉ 3 ବର୍ଷ ପରେ ଚନ୍ଦ୍ରପୃଷ୍ଠରେ ବୃକ୍ଷ ବଢ଼ିପାରିବ ବୋଲି ବୈଜ୍ଞାନିକମାନେ ଦୃଢ଼ତାର ସହ ପ୍ରକାଶ କରିଛନ୍ତି। ଚନ୍ଦ୍ରରେ ଚାରା ରୋପଣ ନେଇ ଏକ କମ୍ପାନୀ ନିଜ ପରିଯୋଜନା ଆରମ୍ଭ କରିଦେଇଛି। ଅଷ୍ଟ୍ରେଲିଆର ଏକ ଷ୍ଟାର୍ଟଅପ୍ କମ୍ପାନୀ ଲୁନାରିଆ ବନ 2025 ମସିହା ପ୍ରାରମ୍ଭରେ ଚନ୍ଦ୍ରପୃଷ୍ଠରେ ଚାରା ରୋପଣ କରିବ ବୋଲି ଘୋଷଣା କରିଛି। ଅଷ୍ଟ୍ରେଲିଆର ନ୍ୟାସନାଲ ୟୁନିଭର୍ସିଟିର ଜଣେ ଆସିଷ୍ଟାଣ୍ଟ ପ୍ରଫେସର ଓ କମ୍ପାନୀର ବିଜ୍ଞାନ ପରାମର୍ଶଦାତାଙ୍କ ମତରେ ଏହି ମିଶନରେ ବୃକ୍ଷର ଅଙ୍କୁରଣ ସମ୍ବନ୍ଧିତ ଜ୍ଞାନର ଉପଯୋଗ କରାଯିବ। ଚନ୍ଦ୍ରରେ ଜୀବିତ ରହିପାରୁଥିବା ଏପରି ବୃକ୍ଷକୁ ଚିହ୍ନଟ କରାଯିବ। ବୃକ୍ଷଗୁଡ଼ିକ କେତେ ଶୀଘ୍ର ଅଙ୍କୁରିତ ହୋଇପାରୁଛନ୍ତି, ଏହି ଆଧାରରେ ବୃକ୍ଷଗୁଡ଼ିକ ବଛାଯିବ। ଏହି ରିସର୍ଚ୍ଚ ସ୍ଥାୟୀ ଖାଦ୍ୟ ଉତ୍ପାଦନ ପାଇଁ ଏକ ନୂଆ ତରିକାର ଉନ୍ମୋଚନ କରିବ ବୋଲି ରିସର୍ଚ୍ଚ ଟିମ୍ ଆଶାବାଦୀ ଅଛନ୍ତି। ସୂଚନା ମୁତାବକ ଆପୋଲୋ ମିଶନ 11, 12 ଓ 17 ସମୟରେ ଚନ୍ଦ୍ରରୁ 12 ଗ୍ରାମ ମାଟି ଅଣାଯାଇଥିଲା। ସେ ଉପରେ ବୈଜ୍ଞାନିକମାନେ 11 ବର୍ଷ ଧରି ରିସର୍ଚ୍ଚ କରିଥିଲେ। ମାତ୍ର ଏତେ କମ୍ ମାଟିରେ ଚାରା ସୃଷ୍ଟି କରିବା ସମ୍ଭବ ହୋଇନଥିଲା। ମାତ୍ର ଶେଷରେ ବୈଜ୍ଞାନିକମାନେ ସଫଳତା ପାଇଥିଲେ। 6 ଦିନ ପରେ ପୃଥିବୀ ପୃଷ୍ଠରେ ଚନ୍ଦ୍ରରୁ ଅଣାଯାଇଥିବା ମାଟିରୁ ଚାରା ଉଠିଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।